ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହଲୱା। ଗାଜର ହଲୱା ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ ଆଉ ଗାଜର ହଲୱା ବନେଇବାଟା ବହୁତ ଡିଫିକଲ୍ଟର କାମ, ଖାସ୍ କରି ଗାଜରକୁ କୋରିବାଟା। ତ ଆଜି ଆମେ ବିନା କୋରା ବିନା ସିଝାରେ ବନେଇବା ଗାଜର ହଲୱା। ତ ଚାଲନ୍ତୁ ଡେରି ନ କରିକି ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭାବରେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, 1 କେଜି ମୁଁ ଏଠି ଗାଜର ନେଇଯାଇଛି। ଗାଜର ମୁଁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଗାଜରକୁ ଛୋଟ ଛୋଟ ସାଇଜରେ କାଟି ନେବା। ତ ଏଠି ମୁଁ ଗାଜରକୁ ଛୋଟ ସାଇଜରେ କାଟି ନେଉଛି ଆଉ ଠିକ୍ ସେମ୍ ପ୍ରୋସେସ୍ରେ ଯେତିକି ଗାଜର ଅଛି ସବୁକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସବୁ ଗାଜରକୁ ମୁଁ ଛୋଟ ସାଇଜରେ କାଟି ନେଇଛି। ତ ଚାଲନ୍ତୁ ଯିବା ଏବେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ 2 ଚାମଚ ଦେଶୀ ଘିଅ ଆଡ଼୍ କରିଦେବା। ତ ଦେଖନ୍ତୁ, ଘିଅ ବି ଗରମ ହେଇଗଲାଣି। ତ ଏବେ ଏଥିରେ ଗାଜରକୁ ଆଡ଼୍ କରିଦେବା, ଭଲ ଭାବରେ ଭାଜି ନେବା। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିନା ମେହନତ ବିନା ଟେନସନ୍ରେ ଗାଜର ହଲୱା ପୁରା ରେଡ଼ି। ତ ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଘିଅ ସହିତ ଗାଜର ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି ଆଉ ଗାଜର ବି ଟିକେ ସିଝି ଆସିଲାଣି। ଏବେ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହି ଷ୍ଟେଜ୍ରେ ଚିନି ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ଗିନା ଚିନି ନେଇଛି। ଚିନି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ ଆଉ ଗାଜର ହଲୱାରେ ଟିକେ ଅଧିକା ଚିନି ଦେଲେ ବେଶୀ ଟେଷ୍ଟି ଲାଗିଥାଏ। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗିନାରେ ଗୋଟେ ଗିନା ଚିନି ନେଇଛି। ଏବେ ଆମେ ଗାଜର ଓ ଚିନିକୁ ଭଲ ଭାବରେ ମିଶାଇ ନେବା। ଗାଜର ଓ ଚିନି ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ପୁଣି ଥରେ କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଗାଜର ଯାହା ପାଣି ଥିଲା ସବୁ ବାହାରିଗଲାଣି। ତ ଏବେ ଆମେ ପୁଣି ଥରେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗାଜରରୁ ସବୁ ପାଣି ଶୁଖି ନ ଯାଇଛି ଆଉ ଗାଜର ବି ଭଲ ଭାବରେ ସିଝି ନ ଯାଇଛି। ତ ପୁଣି 5 ମିନିଟ୍ ହେଇଗଲାଣି, ଟୋଟାଲ୍ 15 ମିନିଟ୍ ହେଇଗଲାଣି। ଆଉ 15 ମିନିଟ୍ ଭିତରେ ଗାଜର ଭଲ ଭାବରେ ସିଝିଗଲାଣି ଆଉ ଚିନିର ପାଣି ସବୁ ବି ଶୁଖିଗଲାଣି। ତ ଏବେ ଆମେ କ'ଣ କରିବା, ଗୋଟେ ମେସର ନେବା ଆଉ ଏଇ ଗାଜରକୁ ଭଲ ଭାବରେ ମେସ୍ କରିନେବା। ତ ଦେଖନ୍ତୁ, ଏବେ ଆମେ ଗୋଟେ ମେସର ନେଇକି ଭଲ ଭାବରେ ଗାଜରକୁ ମେସ୍ କରିନେବା। ବହୁତ ଇଜି ପ୍ରୋସେସ୍ ଆଉ କିଛି ବି ଏକ୍ସଟ୍ରା କିଛି ଜିନିଷ ଏଇ ଗାଜର ହଲୱାରେ ବିଲକୁଲ ବି ଲାଗିବନି ଆଉ ଖାଇବା ପାଇଁ ପୁରା ହୋଟେଲ ଭଳିଆ ଟେଷ୍ଟ ଆସିବ। ଆପଣମାନେ ନିହାତି ଭାବରେ ଥରେ ବନେଇକି ଖାଇ ଦେଖନ୍ତୁ। ତ ଦେଖନ୍ତୁ, ସବୁ ଗାଜରକୁ ମୁଁ ଭଲ ଭାବରେ ମେସ୍ କରି ନେଇଛି। ତ ଦେଖନ୍ତୁ, ଗାଜର ଭଲ ଭାବରେ ମେସ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ତାର ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଦେଖନ୍ତୁ ହାଫ୍ କପ୍ ନେଇଛି ଅମୁଲ ବା ମିଲ୍କ ପାଉଡ଼ର। ଏବେ ଏଥିରେ ମିଶାଇବା ଗରମ ପାଣି। ଗରମ ପାଣି ଦେଇକି ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ସ ନ ରହିବ। ତ ଏବେ ଆମେ ଏହି ମିଲ୍କ ପାଉଡ଼ରକୁ ଗାଜରରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆପଣମାନେ ପ୍ରୋସେସ୍ ଦେଖିକି ଜାଣିପାରୁଥିବେ ଗାଜର ହଲୱା ବନାଇବାଟା କେତେ ଇଜି ଆଉ ଇଜିଲି ବନେଇକି ଖାଇପାରିବେ। ଆଉ ଏହି ଶୀତ ଦିନରେ ତ ଗାଜର ପ୍ରଚୁର ପରିମାଣରେ ମାର୍କେଟରେ ମିଳିଥାଏ, ବହୁତ ଶସ୍ତା। ତ ଡେଲି ବନେଇକି ଖାଆନ୍ତୁ। ତ ଏଠି ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି ଟିକେ କଲର୍ ପାଇଁ। ତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା।
ତ ଦେଖନ୍ତୁ, ଏବେ ଆମ ଟେଷ୍ଟି ଗାଜର ହଲୱା ପୁରା ରେଡ଼ି। ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ଗୋଟେ ମୁଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଛି। ତ ଘିଅ ଗରମ ହେଲା ପରେ ଏଥିରେ କାଜୁ, କିସମିସ୍ ଓ ବାଦାମକୁ ହାଲକା ଟିକେ ଭାଜି ନେବା। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗାଜର ହଲୱା ଉପରେ କାଜୁ, କିସମିସ୍, ବାଦାମକୁ ପକାଇଦେବା। ତ ଦେଖନ୍ତୁ, ଏବେ ଆମ ଗରମା ଗରମ ଗାଜର ହଲୱା ପୁରା ରେଡ଼ି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ବିନା ମେହନତ, ବିନା ଟେନସନ୍ରେ ଆପଣମାନେ ଏହି ଗାଜର ହଲୱାକୁ ଥରେ ଘରେ ବନେଇକି ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।